ବିଧାନସଭା ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ଆଜି ତୃତୀୟ ଦିନରେ ମଧ୍ୟ ଗୃହ ସରଗରମ ହେବାର ସମ୍ଭାବନା ରହିଛି। 2 ଦିନ ଧରି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରୁଛନ୍ତି। ତୃତୀୟ ଦିନରେ ମଧ୍ୟ ଏହି ପ୍ରସଙ୍ଗ ନେଇ ସରଗରମ ହୋଇପାରେ ଗୃହ। ଅନ୍ୟପଟେ ଉପବାଚସ୍ପତି ନିର୍ବାଚନ ଆଜି ଅନୁଷ୍ଠିତ ହେବ। ଏଥିପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ବିଜେପିର ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ ନାମାଙ୍କନ ଦାଖଲ କରିଛନ୍ତି। ଏହାସହ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ସେହିପରି ଆଜି ବିଧାନସଭା ପ୍ରଶ୍ନକାଳରେ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶକ୍ତି, ସମବାୟ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ବୟନଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ, ଏମ୍ଏସ୍ଏମ୍ଇ, ବିଜ୍ଞାନ ଓ କାରିଗରୀ ବିଭାଗର ଆଲୋଚନା ସବୁ ରହିଛି। ବିରୋଧୀ କଂଗ୍ରେସ ପକ୍ଷରୁ ମଧ୍ୟ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ ରହୁଛନ୍ତି। ସରୋଜ, ଆଜି ଗୃହର ଦୃଶ୍ୟ କିଭଳି ରହିବ, କେତେ ସରଗରମ ରହୁଛି ଗୃହ, ତାକୁ ନେଇ ରହିଛି ନଜର, କଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବଜେଟ୍ ଅଧିବେଶନ ଆଜି ହେଉଛି ତୃତୀୟ ଦିନ ଏବଂ ଗତ 2 ଦିନ ଯେଭଳି ଭାବରେ ହଲ୍ଲାବୋଲ ଚାଲିଲା, ବିଧାନସଭା ଚାଲିପାରେ ନାହିଁ, ଆଜି ମଧ୍ୟ ସେଇ ସମାନ ଅବସ୍ଥା ଉପୁଜିପାରେ ବୋଲି କୁହାଯାଉଛି। କାରଣ ଦେଖିବେ, ରାଜ୍ୟପାଳଙ୍କ ପୁଅ ଯେଭଳି ଭାବରେ ଏଏସ୍କୁ ମାଡ଼ ମାରିବା ଘଟଣାକୁ ନେଇ 2 ଦିନ ହେଲାଣି ବିଜେଡି କଂଗ୍ରେସ ଆକୁ ନେଇକି ହଲ୍ଲାବୋଲ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଏବଂ ଏପଟେ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ, ଶାସକ ଦଳ ପକ୍ଷରୁ ମଧ୍ୟ ତାଙ୍କୁ ଜବାବ ଦିଆଯାଉଛି। କିନ୍ତୁ ଏହାରି ଭିତରେ କୋଉଠି ନା କୋଉଠି ଯେଭଳି ଭାବରେ 2 ଦିନ ହେଲା ହାଉସ୍ ଚାଲିପାରେ ନାହିଁ, ଆଜି ମଧ୍ୟ ସେଇ ଢଙ୍ଗରେ ଆଜି ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ବିଜେଡି କଂଗ୍ରେସ ସେଇ ପ୍ରସଙ୍ଗକୁ ଆଜି ମୁଦା କରିପାରନ୍ତି ବୋଲି ଯାହା ଖବର ଆସୁଛି। କିନ୍ତୁ ସବୁଠୁ ବଡ଼ ଘଟଣା ହେଉଛି ଆଜି ଉପବାଚସ୍ପତି ପାଇଁ ନିର୍ବାଚନ ହେବ। ଅର୍ଥାତ୍ ଗତକାଲି ଉପବାଚସ୍ପତି ପାଇଁ ନାମାଙ୍କନ ଦାଖଲ କରିଛନ୍ତି ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ ଏବଂ କେବଳ ଭବାନୀ ଶଙ୍କର ଭୋଇଙ୍କ ବ୍ୟତୀତ ଆଉ କେହି ନାମାଙ୍କନ ଦାଖଲ କରିନାହାନ୍ତି। ଏବଂ ଆଜି ଯେହେତୁ ବାଚସ୍ପତି ହାଉସ୍ ପ୍ରଥମରୁ ହିଁ ଯାହା ଖବର ଆସୁଛି ଯେ ଉପବାଚସ୍ପତିଙ୍କ ନାଁ ଭବାନୀ ଶଙ୍କର ଭୋଇଙ୍କ ନାଁ ପ୍ରଥମେ ଘୋଷଣା କରିବେ, କାରଣ ବାଚସ୍ପତି ଆଜି ଘୋଷଣା କରିବେ, କାରଣ ବାଚସ୍ପତି ନଥିଲା ବେଳେ ଉପବାଚସ୍ପତି ହିଁ ଗୃହର ଦାୟିତ୍ୱ ତୁଲେଇଥାନ୍ତି। ସେ ଦୃଷ୍ଟିରୁ ଆଜି ନିର୍ବାଚନ ଏବଂ ନିର୍ବାଚନ ଯେହେତୁ ନିର୍ବାଚନ କେହି ପ୍ରତିଦ୍ୱନ୍ଦିତା କରିନାହାନ୍ତି, ସେ ଦୃଷ୍ଟିରୁ ନିର୍ଦ୍ୱନ୍ଦ୍ୱରେ ଭବାନୀ ଶଙ୍କର ଭୋଇ ନିର୍ବାଚିତ ହେବେ ଏକ ପ୍ରକାର ଥୟ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଆଜି ମଧ୍ୟ ପ୍ରଶ୍ନକାଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ଯେପରି କୃଷି, କୃଷକ ସଶକ୍ତିକରଣଠୁ ଆରମ୍ଭ କରି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଶକ୍ତି। ଏବଂ ଯଦି ହାଉସ୍ ଚାଲେ ପ୍ରଶ୍ନକାଳରେ ଗୁଡ଼ାଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ ବିଭିନ୍ନ ବିଭାଗର। ଯଦି ହାଉସ୍ ନ ଚାଲିଲା ତାହେଲେ ପ୍ରଶ୍ନକାଳରେ ଏସବୁ ଆଲୋଚନା ହେଇପାରିବ ନାହିଁ। ଏହା ସହିତ ବିରୋଧୀ ମଧ୍ୟ ସେଇ ଘଟଣାକୁ ନେଇକି ଆଜି ମଧ୍ୟ ହାଉସ୍କୁ ମଧ୍ୟଭାଗକୁ ଆସି ହଲ୍ଲାବୋଲ କରିବେ। ବିରୋଧୀ କଂଗ୍ରେସ ଏବଂ ବିଜେଡି ଯେଉଁଭଳି ଭାବରେ ଏଥରକ ଯଦି କୁହାଯାଇପାରିବ ବିରୋଧୀ ଗୋଟେ ସଶକ୍ତ ଅଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଜଣାପଡ଼ୁଛି 2 ଦିନ ହେଲାଣି ଯେତେବେଳେ ହାଉସ୍ ଚାଲିପାରୁନାହିଁ, ଆଜି ମଧ୍ୟ ବିରୋଧୀ ମଧ୍ୟ ଆଜି ସେଇ ପ୍ରସଙ୍ଗକୁ ନେଇକି ଗୃହର ମଧ୍ୟଭାଗକୁ ଆସି ହଲ୍ଲାବୋଲ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିବେ। ଏହା ସହିତ ଉପବାଚସ୍ପତି ନିର୍ବାଚନ ଆଜି ଘୋଷଣା କରାଯିବ। ଭବାନୀ ଶଙ୍କର ଭାଇ ଉପବାଚସ୍ପତି ହେଉଛନ୍ତି ବୋଲି ସିଧାସଳଖ ଆଜି ବାଚସ୍ପତି ଘୋଷଣା କରିବେ। ଏହା ସହିତ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ମୁଲତବୀ ନୋଟିସ୍ ଦିଆଯାଇଛି ଯେ ଯେଭଳି ଭାବରେ ରଥଯାତ୍ରା ବିଭ୍ରାଟ ହେଲା, ବଡ଼ ଠାକୁର ପଡ଼ିଗଲେ, କାହିଁକି ପଡ଼ିଗଲେ, ଆକୁ ନେଇକି ଗୃହରେ ଆଲୋଚନା ହେବା ଦରକାର। ସେଥିପାଇଁ କଂଗ୍ରେସ ପକ୍ଷରୁ ମଧ୍ୟ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଆଲୋଚନା ଉପରେ। ଯଦି ହାଉସ୍ ଚାଲେ କୋଉଠି ନା କୋଉଠି ଏ ବିଷୟରେ ବିଶଦ ଭାବରେ ଆଲୋଚନା ହେବ। ଏବଂ ଏହା ସହିତ ଦେଖିବେ 2 ଦିନ ହେଲାଣି ଯେହେତୁ ହାଉସ୍ ଚାଲିପାରି ନାହିଁ, ତ ସେ ଦୃଷ୍ଟିରୁ ରାଜ୍ୟପାଳ ରଖିଥିବା ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନି। ଆଜି ମଧ୍ୟ ଆଲୋଚନା ହେବାର କାର୍ଯ୍ୟସୂଚୀ ରହିଛି। ଏଭଳି ଭାବରେ ଆଜି ହାଉସ୍ ଚାଲିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଆଗକୁ ଜଣାପଡ଼ିବ ଯେ ଆଜି ଗୃହ ଚାଲୁଛି କା ନାହିଁ, କାରଣ 2 ଦିନ ହେଲାଣି ହାଉସ୍ ଚାଲିପାରି ନାହିଁ ଗୋଟାଏ ପ୍ରସଙ୍ଗକୁ ନେଇକି। ଆଜି ମଧ୍ୟ ବିରୋଧୀ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି। ବିରୋଧୀ ଆଜି ମଧ୍ୟ ସେ ସମାନ ପ୍ରସଙ୍ଗ ହାଉସ୍ରେ ଉଠାଇ ପାରନ୍ତି ଏବଂ ଶାସକ ଦଳକୁ ନିଶାନା କରିପାରନ୍ତି। ତ ସେ ଦୃଷ୍ଟିରୁ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଆଜି ହୁଏତ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ସମସ୍ତ ଆଲୋଚନା କରିପାରନ୍ତି, ନହେଲେ ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ ବଜେଟ୍ ଆଗତ ହେବ। ଅର୍ଥମନ୍ତ୍ରୀ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 24-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିବେ। ସେ ଦୃଷ୍ଟିରୁ ଆଜି ଗୃହକୁ ସ୍ୱାଭାବିକ ସ୍ଥିତିକୁ ଆଣିବାକୁ ପଡ଼ିବ ଏବଂ ବାଚସ୍ପତି ଆଜି ସର୍ବଦଳୀୟ ବୈଠକ ଡାକି ଯଦି ହଲ୍ଲାବୋଲ ହୁଏ, ବିରୋଧୀ ତାଙ୍କ ପ୍ରସଙ୍ଗରେ ଜିଦ୍ ଧରନ୍ତି, ତାହେଲେ କୋଉଠି ନା କୋଉଠି ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ। ଡାକି ଗୃହକୁ ଚଲେଇବା ପାଇଁ କିଭଳି ଶାନ୍ତିଶୃଙ୍ଖଳା ଗୃହକୁ ଚାଲିବ, କାରଣ କାଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ, କାଲି 24-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରାଯିବ। ପ୍ରିୟଙ୍କା।
ବିଲକୁଲ ସରୋଜ, ନିହାତି ଭାବେ ଗୃହର ଦୃଶ୍ୟ କିଭଳି ରହୁଛି, ଆଜି ଠିକ୍ ଭାବେ ଗୃହ ଚାଲିପାରୁଛି କି ନାହିଁ ତା ଉପରେ ନିହାତି ଭାବେ ନଜର ରହିବ, ଯେତେବେଳେ କି ଗୃହ କାର୍ଯ୍ୟ ଆରମ୍ଭ ହେଉଛି। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ିଥିଲେ ଏବଂ ଗୃହର ଦୃଶ୍ୟ ଆଜି କିଭଳି ରହୁଛି ତା ଉପରେ ମଧ୍ୟ ଅଧିକ ସୂଚନା ଦେଉଥିଲେ।